ଆରେ, ମୁଁ ତ ସେଦିନ ହିଁ ଡିସାଇଡ୍ କରିସାରିଥିଲି, ଯୋଉଦିନ ତମେ ସେ ରକିକୁ ବାହା ହେବାର ନିଷ୍ପତ୍ତି ନେଇଥିଲ, ଯେ ମୁଁ ଏ ବାହାଘର କେବେ ବି ହବାକୁ ଦେବିନି। ଆଉ ସେଇଥିପାଇଁ ମୁଁ ତମକୁ ସେ ରିଙ୍ଗ ସେରିମନି ଉଠେଇ ନେଇ ଆସିଲି। ଆଉ ମନେ ରଖିବ, ତମେ ଯଦି ମୋ କଥା ନ ମାନ, ତାହେଲେ ମୁଁ ପୁଣି ଏଇଆ ହିଁ କରିବି।
ହେଲେ କାହିଁକି କରୁଛ ତମେ ଏସବୁ? କଣ ଅସୁବିଧା ହଉଛି ତମର? ମୁଁ ମୋ ଜୀବନ ସଜାଡ଼େ କି ବିଗାଡ଼େ, ତମେ ମୋ ପାଇଁ କାହିଁକି ଚିନ୍ତା କରୁଛ? କଣ ହେଲା? କିଛି ଉତ୍ତର ନାହିଁ ନା ତମ ପାଖରେ? ଯଦି ଉତ୍ତର ନାହିଁ, ତାହେଲେ ବିନା ଉଦ୍ଦେଶ୍ୟରେ ଦେବଦୂତ ହବାକୁ ଚେଷ୍ଟା ବି କର ନା। ମୁଁ ନିଜ ଖିଆଲ ନିଜେ ରଖିପାରିବି, ନିଜ କଥା ଚିନ୍ତା କରିପାରିବି। ଆଉ ମୋ ପାଇଁ କ'ଣ ଠିକ୍ କ'ଣ ଭୁଲ ସେ କଥା ବି ମୁଁ ଜାଣିଛି। ଆଉ ଯଦି ବି ମୁଁ ରକିକୁ ବାହା ହେବାକୁ ନିଷ୍ପତ୍ତି ନେଇଛି, ପୁରା ହୋସରେ ଥାଇକି ମୁଁ ନେଇଛି। ତେଣୁ ତମ ପାଖରେ ଯଦି କିଛି ଉତ୍ତର ନାହିଁ କି କିଛି କାରଣ ବି ନାହିଁ, ତାହେଲେ ଦୂରେଇ ରୁହ ମୋ ଜୀବନଠୁ, ମୋଠୁ ଆଉ ରକିଠୁ। ଚଲ, ଏବେ ମତେ ଘରେ ନେଇ ଛାଡ଼।
କାରଣ ଅଛି। କାରଣ ହଉଛି ମୁଁ ତମକୁ ଭଲ ପାଏ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।